ଯେଉଁ ପିଲାମାନେ ଇଣ୍ଟରନାଲ୍ ପରୀକ୍ଷା ଦେବ ନାହିଁ, 2026 ଠାରୁ ଲାଗିଅଛି, ଯେଉଁ ପିଲାମାନେ ଇଣ୍ଟରନାଲ୍ ପରୀକ୍ଷା ଦେବନି, ସେମାନେ ଆନୁଆଲ୍ ଏକ୍ଜାମ୍ ସାର୍ଟିଫିକେଟ୍ରେ ଫେଲ୍ ଲେଖାଯିବ। ତୁମର ଇଣ୍ଟରନାଲ୍ ଏକ୍ଜାମ୍ ଦୁଇଟି ସିଫ୍ଟରେ ହେବ। ଗୋଟିଏ ସିଫ୍ଟରେ ଡିସେମ୍ବର ମାସ 20ରୁ 31 ପର୍ଯ୍ୟନ୍ତ, ଆଉ ଗୋଟିଏ ସିଫ୍ଟ ହେଉଛି 10 ତାରିଖରୁ 15 ତାରିଖ ଜାନୁଆରୀ। ଯେଉଁ ପିଲାମାନେ ପ୍ରଥମ ସିଫ୍ଟରେ କୌଣସି ଅସୁବିଧା ବା ଦେହ ଖରାପରୁ ରହିଯିବେ, ସେମାନେ ସେକେଣ୍ଡ ସିଫ୍ଟରେ ଏକ୍ଜାମ୍ ଦେବେ। ତ ପିଲାମାନେ, ତୁମେ ତ ଜାଣିଥିବ ତୁମର +2ର ପ୍ରଥମ ବର୍ଷ ଆଉ ଦ୍ୱିତୀୟ ବର୍ଷରେ କ'ଣ କ'ଣ ପଢ଼ାଯାଏ। ସିଲାବସ୍ ତ ଜାଣିଥିବ, ଆଉ କୋଶ୍ଚିନ୍ ପାଟର୍ନ ଜାଣିଥିବ, ପାସ୍ ମାର୍କ ଜାଣିଥିବ। ଯଦି ଜାଣିନ, ମୁଁ କୁଇକଲି କହିଦେଉଛି, ଜାଣିଦିଅ। ତୁମର ସିଷ୍ଟମ୍ ହେଉଛି ନନ୍ ପ୍ରାକ୍ଟିକାଲ। ନନ୍ ପ୍ରାକ୍ଟିକାଲରେ ସିଷ୍ଟମ୍ ହେଉଛି, ନନ୍ ପ୍ରାକ୍ଟିକାଲରେ ସିଷ୍ଟମ୍ କ'ଣ ରହିବ ପିଲାମାନେ? ନନ୍ ପ୍ରାକ୍ଟିକାଲରେ 80 + 20, 80 ମାର୍କ ରହିବ ଥିଓରି, 20 ମାର୍କ ରହିବ ଇଣ୍ଟରନାଲ୍, ଟୋଟାଲ୍ 100। ଆଉ ଯାହା ଯଦି ପ୍ରାକ୍ଟିକାଲ ରହିବ, ସେମାନଙ୍କର 70 30 ରହିବ। 70 + 30, ଏଇଟା ରହିବ ଥିଓରି, ଏଇଟା ରହିବ ପ୍ରାକ୍ଟିକାଲ, is equal to 100। Are pass mark କେତେ ନା ପାସ୍ ମାର୍କ ହେଉଛି 6। ଆର ପାସ୍ ମାର୍କ କେତେ? ଆର ପାସ୍ ମାର୍କ ହେଉଛି 9। ଯେଉଁମାନେ ଭୋକେସନାଲ୍ ପିଲା, ତାଙ୍କ ପାଇଁ ଇଣ୍ଟରନାଲ୍ ହେଉଛି 10 ମାର୍କ, ତାଙ୍କର ପାସ୍ ମାର୍କ ହେଉଛି 3। ବୁଝିପାରିଲେ ପିଲାମାନେ? କୁଇକଲି କହିଦେଉଛି ପିଲାମାନେ। ତୁମେ ତ ସିଲାବସ୍ ଜାଣିଥିବ ପିଲାମାନେ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍। ଆଜି ମେନଲି ଫୋକସ୍ କରିବା ଇଣ୍ଟରନାଲ୍ର କୋଶ୍ଚିନ୍ ପାଟର୍ନ କ'ଣ ଆଉ କେଉଁ କେଉଁ ଟପିକ୍ସ ଇଣ୍ଟରନାଲ୍ ପରୀକ୍ଷାରେ ଆସିବ, both first year and second year। ନା କୋଶ୍ଚିନ୍ ପାଟର୍ନ କ'ଣ ରହିବ ଇଣ୍ଟରନାଲ୍ର? ନା କୋଶ୍ଚିନ୍ ପାଟର୍ନ ହେଉଛି ଗୋଟେ କୋଶ୍ଚିନ୍ ପାଞ୍ଚଟି ଆସିବ, 5 ମାର୍କ। 2 ମାର୍କ କୋଶ୍ଚିନ୍ ତିନୋଟି ଆସିବ, 6 mark. Out of 5, out of 5, ପାଞ୍ଚୋଟିରେ ତିନୋଟି 2 ମାର୍କ କୋଶ୍ଚିନ୍, ତିନୋଟି 2 ମାର୍କ କୋଶ୍ଚିନ୍ ତୁମେ ଆଟେଣ୍ଡ କରିବ। 3 ମାର୍କିଆ ତିନୋଟି କରିବ, ଆସିଥିବ କେତେଟା? ପାଞ୍ଚୋଟି, is equal to 9 mark. Internal question pattern ହେଉଛି ଏଇଆ ପିଲାମାନେ। ଯେଉଁମାନେ ଭୋକେସନାଲ୍ ସେମାନଙ୍କର ଏଇଟା ହେଉଛି। ଯେଉଁମାନେ ରେଗୁଲାର ପିଲାଙ୍କର 20 ମାର୍କ ହେଉଛି ଇଣ୍ଟରନାଲ୍। ଆଉ ଯେଉଁମାନେ ଭୋକେସନାଲ୍ ସେମାନଙ୍କର କୋଶ୍ଚିନ୍ ପାଟର୍ନ ହେଉଛି, କୋଶ୍ଚିନ୍ ପାଟର୍ନ 10 ମାର୍କ, ତାହାକୁ ଆଲୋଚନା କରିବା। ଦେଖ ପିଲାମାନେ, କିପରି ସବୁକିଛି ଅଛି। Internal assessment may internal assessment full mark 20 and paper having maximum mark of 100, duration 45 minutes, mark ହେଉଛି 20। କୋଶ୍ଚିନ୍ ପାଟର୍ନ କେମିତି ରହିବ ପିଲାମାନେ? ଏଇଟା ପିଲାମାନେ ଯାହା କହୁଛି ତାକୁ ସ୍କ୍ରିନସଟ୍ ମାରିକି ରଖିଦିଅ ପିଲାମାନେ। 5 ମାର୍କ କୋଶ୍ଚିନ୍, 1 ମାର୍କିଆ ପାଞ୍ଚଟା, 1 ଇଣ୍ଟୁ 5। 2 ମାର୍କିଆ ତିନୋଟା, ପାଞ୍ଚଟାରୁ ତିନୋଟି କରିବ, 2 ମାର୍କିଆ 2 ଇଣ୍ଟୁ 3। 3 ମାର୍କିଆ ତିନୋଟା, ପାଞ୍ଚଟାରୁ ତିନୋଟି କରିବ, 3 into 3 9, total mark 20। ବୁଝିପାରିଲ ପିଲାମାନେ? ତାପରେ ଯିବା, ଯେଉଁମାନେ ଭୋକେସନାଲ୍ ପିଲାମାନେ, ସେମାନଙ୍କର 1 ମାର୍କିଆ ତିନୋଟି ଆସିବ ଆଉଟ୍ ଅଫ୍ 5। 1 ମାର୍କିଆ ତିନୋଟି ଆସିବ, 2 ମାର୍କିଆ ଗୋଟେ ଆସିବ ଆଉଟ୍ ଅଫ୍ 2। 5 ମାର୍କ, 3 ମାର୍କିଆ ଗୋଟେ କରିବ ଆଉଟ୍ ଅଫ୍ 2। ବୁଝିପାରିଲ ପିଲାମାନେ? ତାପରେ ଯିବା ପିଲାମାନେ, ସିଲାବସ୍ କ'ଣ ରହିବ ନା ଯେଉଁମାନେ ଫାର୍ଷ୍ଟ ଇୟର୍ ପିଲାମାନେ, ସେମାନଙ୍କର ଇଂଲିଶର ସିଲାବସ୍ ରହିବ, ପ୍ରୋଜ୍ରୁ ଆସିବ Standing Up Yourself। Second chapter ରହିବ ପ୍ରୋଜ୍ରୁ The Legend Behind a Legend।
ପୋଏଟ୍ରି ସେକ୍ସନ୍ ଆସିବ Stopping by Woods on a Snowy Evening, chapter 2 ରହିବ। Option in Oft in a Still Night, Oft in the Still Night। Non ଡିଟେଲରେ ଆସିବ ତୁମର Three Questions After 20 Years। ବୁଝିପାରିଲ? ଏଇଟା ହେଉଛି କମ୍ପଲସରି ପିଲାମାନେ, କ୍ଲାସ୍ XI ସେ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ। ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ କ'ଣ ଇଂଲିଶର କମ୍ପଲସରି ପିଲାମାନେ? ପ୍ରଥମେ ଆସିବ ପ୍ରୋଜ୍। ପ୍ରୋଜ୍ରୁ ଆସିବ ମାଇ ଗ୍ରେଟେଷ୍ଟ ଅଲିମ୍ପିରାଇଜ୍, ପୋଏଟ୍ରିରୁ ଡାଫୋଡିଲ୍ସ, ନନ୍ ଡିଟେଲରୁ ଆସିବ Doctor Sword, The Nightingale, the Rose। ପିଲେ, କେଉଁ କୋଶ୍ଚିନ୍ ପାଟର୍ନ କ'ଣ ରହିବ ନା ଉପରେ କହିଛି 1 ମାର୍କିଆ ପାଞ୍ଚଟା, 2 ମାର୍କିଆ ତିନୋଟା, ପାଞ୍ଚ 3 ମାର୍କିଆ ତିନୋଟା। ଏଇଟା 2 ମାର୍କିଆ ପାଞ୍ଚଟା ଆସିଥିବ, ତିନୋଟି କରିବ। 3 ମାର୍କିଆ ପାଞ୍ଚଟି ଆସିଥିବ, ତିନୋଟି କରିବ। ବୁଝିପାରିଲ ପିଲାମାନେ? ତାପରେ ଯେଉଁମାନେ ଅଲ୍ଟରନେଟିଭ୍ ଇଂଲିଶ ନେଇଛ, ସେମାନଙ୍କର ଅଧିକାଂଶ ପିଲା ଅଲ୍ଟରନେଟିଭ୍ ଇଂଲିଶ ନିଅନ୍ତିନି, ତୁମେ ଏଇଟାକୁ ଦେଖିଦେବ ପିଲାମାନେ। ଆଉ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଏଇଟା ଅଲ୍ଟରନେଟିଭ୍ ଇଂଲିଶ। ବୁଝିପାରିଲ ପିଲାମାନେ? ତାପରେ ଯିବା ଏମ୍ଆଇଏଲ୍ରେ କ'ଣ କ'ଣ ଆସିବ। ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ବୋଧଜ୍ଞାନ ପରୀକ୍ଷଣ 20 ମାର୍କର ଆସିବ। ପଦ୍ୟାଂଶ ଗଦ୍ୟାଂଶ ମିଶିକି ସମ୍ବାଦ ଲିଖନ ଆସିବ। ପିଲାମାନେ, ଦେଖିଦେବ ଏଇଠୁ, ନିବନ୍ଧ ଗଦ୍ୟ ଅନୁଚ୍ଛେଦ ଦିଆଯିବ, ସବୁକିଛି ଦେଇଛି ପିଲାମାନେ। ସମ୍ବାଦ ଲିଖନ, ଅବବୋଧ ପରୀକ୍ଷଣ। ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ଇତିହାସ ଆସିବ, ପିଙ୍ଗଳାର ଅଭିସାର ଆସିବ, ଗଦ୍ୟାଂଶ 10 ମାର୍କ ଆସିବ। ବୁଝିପାରିଲ? ଯେଉଁମାନେ ଇଲେକ୍ଟିଭ୍ ନେଇଛ ଦେଖିଦେବ। ଇଲେକ୍ଟିଭ୍ ଅଧିକାଂଶ ପିଲା ନିଅନ୍ତିନି। ଅପସନାଲ୍ ମଥୁରା ମଙ୍ଗଳ ଆସିବ, ଏଇଟା 20 ମାର୍କର। ଆଉ ଏକକ କାବ୍ୟ ଦେଖିଦେବ ପିଲାମାନେ। ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଇଲେକ୍ଟିଭ୍ ହିନ୍ଦୀ କିଛି ଏମିତି ଆସିବ। ଫାର୍ଷ୍ଟ ଇୟର୍ ହିନ୍ଦୀ ପିଲାଙ୍କ ପାଇଁ, ଫାର୍ଷ୍ଟ ଇୟର୍ ପିଲାମାନେ ହିନ୍ଦୀ ଏମ୍ଆଇଏଲ୍ର କିଛି ଏମିତି ରହିବ ସିଲାବସ୍। ହିନ୍ଦୀ ପିଲା ନିଅନ୍ତିନି ଅଧିକ, ତେଣୁ ମୁଁ କହୁନି, ଦେଖିଦେବ। ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ସିଲାବସ୍ କିଛି ଏମିତି ରହିବ ଇଣ୍ଟରନାଲ୍ର। ତାପରେ ଦେଖିବା ପିଲାମାନେ, ହିନ୍ଦୀ ଇଲେକ୍ଟିଭ୍ ଅପସନାଲ୍ ଯେଉଁମାନେ ନେଇଛ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଦେଖିଦେବ। ମୁଁ ଏଇଠି ଆଉ କହୁନି, ଦେଖିଦେବ ତୁମ ଅନୁସାରେ ଯିଏ ଯାହା ନେଇଛ। Second year, first year MIL, second year MIL, Sanskrit, MIL Sanskrit ଦେଖିଦେବ ପିଲାମାନେ, ଯେଉଁମାନେ ସାଂସ୍କ୍ରିଟ ନେଇଛ। ଆଉ ଯେଉଁମାନେ ଅପସନାଲ୍ ନେଇଛନ୍ତି, ସେମାନେ ଏଇଠି ଦେଖିଦେବେ। ବେଙ୍ଗଲୀ ପିଲା ନିଅନ୍ତିନି, ଉର୍ଦ୍ଦୁ ନିଅନ୍ତିନି, ଦେଖିଦେବ ଯିଏ ନେଇଛ ପିଲାମାନେ। ଉର୍ଦ୍ଦୁ ଇଲେକ୍ଟିଭ୍, ତେଲୁଗୁ MIL ନିଅନ୍ତିନି ପିଲାମାନେ। ହିଷ୍ଟ୍ରିର ଏହା ଦେଇଛି, ସବୁ ୟୁନିଟ୍ ଅନୁସାରେ ଦେଇଛି, ଇଂଲିଶରେ ଦେଇଛି। ହିଷ୍ଟ୍ରି ମିନିଂ ଆଣ୍ଡ ରିଲେଭାନ୍ସ ଦେଖିଦେବ ପିଲାମାନେ, ଇଂଲିଶରେ ଦେଇଛି। ବହିରେ ଯାହା ବହିରେ ବି ଇଂଲିଶରେ ଦେଇଦେବ, ମିଳେଇଦେବ ପିଲାମାନେ। ଫାର୍ଷ୍ଟ ଇୟର୍ ପିଲାଙ୍କର ସେଇଆ କହିଲି। ଏଇଟା ହେଉଛି ହିଷ୍ଟ୍ରି ସେକେଣ୍ଡ ଇୟର୍ ପିଲାମାନଙ୍କର, ଦେଖିଦେବ ପିଲାମାନେ। ପଲିଟିକାଲ ସାଇନ୍ସ ଫାର୍ଷ୍ଟ ଇୟର୍ ପିଲାଙ୍କର କିଛି ଏମିତି ସିଲାବସ୍ ରହିବ, ଇଂଲିଶରେ ଦେଇଛି ପିଲାମାନେ। ଯଦି ଚାହୁଁଛ ପିଲାମାନେ, ଏ PDFଟି ତ ଆମର ତୁମକୁ ସେୟାର କରିଦେବି। ପଲିଟିକାଲ ସାଇନ୍ସ ପାଇଁ କିଛି, ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ କିଛି ଏମିତି ରହିବ ଇଣ୍ଟରନାଲ୍। ତ ତାପରେ ଦେଖିବା ପିଲାମାନେ, ସୋସିଓଲୋଜି ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ କିଛି ଏମିତି ରହିବ, ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ କିଛି ଏମିତି ରହିବ। ଦେଖିଦେବ ପିଲାମାନେ ପଜ୍ କରିକି ଭିଡ଼ିଓଟିକୁ। ଲଜିକ୍ ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ କିଛି ଏମିତି ରହିବ, ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ କିଛି ଏମିତି ରହିବ ପିଲାମାନେ, ଦେଖିଦେବ। ତାପରେ ପିଲାମାନେ ଇକୋନୋମିକ୍ସ ଫାର୍ଷ୍ଟ ଇୟର୍ ପିଲାମାନେ ଯାହା ଲେଖା ହେଇଛି ଦେଖିଦେବ। ଏଇ ସେକେଣ୍ଡ ଇୟର୍ ପିଲାମାନେ ଯାହା ଲେଖା ହେଇଛି ଦେଖିଦେବ। ଭିଡ଼ିଓଟିକୁ ପଜ୍ କରିକି ସ୍କ୍ରିନସଟ୍ ନେଇଯିବ ପିଲାମାନେ। ଯଦି ନ ବୁଝିପାରୁଛ, ତୁମ ସାର୍ ଯେଉଁମାନେ ସାର୍ ପଢ଼ଉଛନ୍ତି ଆପଣଙ୍କୁ, ଇଣ୍ଟରନାଲ୍ ସିଲାବସ୍ଟା କ'ଣ କ'ଣ ବୁଝିଦେବ ଯଦି ଏଇଠୁ ନ ବୁଝିପାରୁଛ। ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ କ'ଣ ପଡ଼ିବ? Mathematics, reasoning, preposition, composite preposition, connectives, logical ସବୁ କିଛି ପଢ଼ିବ ପିଲାମାନେ। ଆଉ ପୋଲାର ରିପ୍ରେଜେଣ୍ଟେସନ୍, କମ୍ପ୍ଲେକ୍ସ ନମ୍ବର ଏତିକି। ଫାର୍ଷ୍ଟ ଇୟର୍ ଏକ୍ଜାମ୍ ହେବ ପିଲାମାନେ, ଆନୁଆଲ୍ ବି ହେବ, ଇଣ୍ଟରନାଲ୍ ବି ହେବ, ପଢ଼ିବ ଭଲରେ। ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ କ'ଣ ଅଛି କହିଦେଉଛି। Domain and range of function and composite function, inverse function ଆଉ L'Hospital rule ଇନଡିଟରମିନେଟ୍ ଫର୍ମ କେମିତି ସଲ୍ଭ କରିବା, ଟାନଜେଣ୍ଟ ଆଣ୍ଡ ନର୍ମାଲ ଆର୍ ତାର ପ୍ରୋବ୍ଲେମ୍। କିଛି ବେଶୀ ହାର୍ଡ଼ ପଡ଼ିବନି, ଛୋଟ ଛୋଟ ପଡ଼ିବ। ଫର୍ମୁଲେସନ୍ ଅଫ୍ LP ସବୁର ଭିଡ଼ିଓ ଆଣିବା ପିଲାମାନେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଅନ୍ୟମାନଙ୍କ ସହିତ ସେୟାର କରିବା, ଲାଇକ୍ କରିବା, ସବସ୍କ୍ରାଇବ୍ କରିବା।